ଏ ହେଉଛି ଖୋର୍ଦ୍ଧା-ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ, ଯେଉଁଠି ପ୍ରତ୍ୟେକ ମୁଭମେଣ୍ଟରେ ଏବଂ ପ୍ରତ୍ୟେକ ସମୟରେ ବର୍ତ୍ତମାନ ଶହ ଶହ ଗାଡ଼ି ଯାତାୟାତ କରୁଛି। ମୁଁ ସେଇ ଚିତ୍ର ଦେଖାଉଛି, ଯେଉଁଠି ଯଦି କହିବା ତାହେଲେ କଣ୍ଟିଲୋକୁ ରାସ୍ତା ରହିଛି, ନୟାଗଡ଼କୁ ରାସ୍ତା ରହିଛି। ତେଣୁ ରାସ୍ତା ଧାରା ତମାମ ଖାଲ ରହିଛି ଏବଂ ଦେଖନ୍ତୁ କିଭଳି ଭାବରେ ଆମ୍ବୁଲାନ୍ସ ଆସିଲେ ବି ହଇରାଣ ହେଉଛି ଏବଂ ସାଧାରଣ ଗାଡ଼ିଟିଏ ଯିବା ବି କଷ୍ଟକର ହେଉଛି। ଏବଂ ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରିନାହିଁ ଏବଂ ବାଧ୍ୟ ହୋଇ ବର୍ତ୍ତମାନ ଦେଖୁଛନ୍ତି ଯେ ଯୁବକମାନେ ମଧ୍ୟ ନିଜସ୍ୱ ଉଦ୍ୟମରେ, ଯେଉଁଠି ପ୍ରଶାସନ ଶୁଣିଲାନି ସେଠି ନିଜସ୍ୱ ଉଦ୍ୟମରେ ବର୍ତ୍ତମାନ ସେମାନେ ଯେଉଁ ଜାତୀୟ ରାଜପଥର ଖାଲଖମା ଅଞ୍ଚଳକୁ ନିଜ ଉଦ୍ୟମରେ, ନିଜ ପରିଶ୍ରମ ଏବଂ ନିଜ ପଇସା ଖର୍ଚ୍ଚ କରି ବର୍ତ୍ତମାନ ସେମାନେ ତାକୁ ପୋତିବାର ଚିତ୍ର ଆମେ ଦେଖାଉଛେ। କିଭଳି ଭାବରେ ସେମାନେ ରାସ୍ତାରେ ଥିବା ତମାମ ବାଘମାରି ଅଞ୍ଚଳରେ ଥିବା ଆଣ୍ଠିଏ ଆଣ୍ଠିଏ ଉଚ୍ଚର ଖାଲକୁ ବର୍ତ୍ତମାନ ସେମାନେ ପୋତୁଛନ୍ତି। ଆଜ୍ଞା, କ'ଣ କହିବେ? ପ୍ରଶାସନ ଶୁଣିଲାନି, ଶେଷରେ ଆପଣ ବର୍ତ୍ତମାନ ବାଧ୍ୟ ହୋଇଛନ୍ତି, ନିଜସ୍ୱ ଉଦ୍ୟମରେ ଯୁବକମାନେ ଏଇ ଖାଲଖମାକୁ ଭରୁଛନ୍ତି।
ଆଜ୍ଞା, ଇଏ ହେଉଛି ବାଘମାରି 57 ନମ୍ବର ଜାତୀୟ ରାଜପଥ। ଏଇ ବାଟ ଦେଇକି ମନ୍ତ୍ରୀ, MLA, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ବି ଏଇ ବାଟ ଦେଇକି ଯାଉଛନ୍ତି। କାହାର ନଜର ପଡ଼ୁନି। ବାଘମାରି ଗୋଟିଏ ମାନେ ଇଏ ଜାଗା, ଇମ୍ପୋର୍ଟାଣ୍ଟ ଜାଗା, ଯାହାକି ଏଇଠୁ ବାଙ୍କି କଳାପଥର ରୋଡ଼ ଯାଇଛି, ଏଇଠୁ ନୟାଗଡ଼ ଦଶପଲ୍ଲା ବାଣୀଗୋଛା ଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଆଶ୍ଚର୍ଯ୍ୟର କଥା, ଏବେ ବର୍ତ୍ତମାନ ପ୍ରଶାସନ ସବୁ ଦେଖି ସବୁ ଶୁଣି ଏ ନିଘୋଡ଼ ନିଦ୍ରାରେ ଶୋଇଛି।
ପ୍ରଶାସନ ନୀରବ ରହିଛି ଏବଂ ବାରମ୍ବାର ମଧ୍ୟ ଅଭିଯୋଗ ସେମାନେ କରୁଛନ୍ତି, କୌଣସି କେହି କର୍ଣ୍ଣପାତ କରୁନାହାନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଯେ ଗୋଟେ ପଟେ ହେଉଛି ପ୍ରଶାସନ ଶୁଣୁନି ଏବଂ ଆଜି ଯୁବକମାନେ ଯେଉଁ ରହିଛନ୍ତି ବାଘମାରିର, ସେମାନେ ବର୍ତ୍ତମାନ ଉଦ୍ୟମ କରୁଛନ୍ତି ଜାତୀୟ ରାଜପଥକୁ ମରାମତି କରିବା ପାଇଁ?
ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟିଏ ହେଉଛି ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏଠି ଦେଖନ୍ତୁ, ଅଟ୍ରି ଉଷ୍ମ ପ୍ରସ୍ରବଣ ଅଛି, ଏପଟେ ରାମ ମନ୍ଦିର ଅଛି। ବର୍ତ୍ତମାନ ଏଠି ଡେଲି ଗାଡ଼ି ମିନିମମ୍ ହେଉଛି 5000 10,000 ଲୋକ ଯାତାୟାତ କରୁଛନ୍ତି। ଏଠି ପ୍ରାୟ ବୃଦ୍ଧା ବୃଦ୍ଧି ଅଛନ୍ତି, ଖସି ପଡ଼ିଲେଣି। କିନ୍ତୁ ଯେତେ ପ୍ରଶାସନ କାନରେ ବୋଧେ ବିନ୍ଧ ନାହିଁ, କାହିଁକିନା ଏଠି ସବୁଆଡ଼େ ମରାମତି, ଖାଲି ଡିଣ୍ଡିମ ପିଟୁଛନ୍ତି। ଦେଖିଲା ଆସିକି ଏ ରାସ୍ତା ହେଉଛି ଘାଟ କେମିତି କେମିତି ଅବସ୍ଥା ହେଇଛି ଦେଖନ୍ତୁ, ଗୋଡ଼ି ଉଠିଗଲାଣି।
ଭାବରେ ସବୁଠି ଗୋଡ଼ି ଉଠିଗଲାଣି ଏବଂ କେଉଁଠି ରାସ୍ତା ବର୍ତ୍ତମାନ ଖାଲରେ ଭରି ହେଇଯାଇଛି। ଆଜ୍ଞା, କ'ଣ ପାଇଁ ମନରେ ପ୍ରଶ୍ନ ଉଠିଲା ଯେ ଆଜି ଆପଣମାନେ ନିଜ ତରଫରୁ ଏଇ ବର୍ଷ ଖାଲ ଯେତେ ରହିଛି ବାଘମାରି ବଜାର ଉପରେ ତାକୁ ଭରିବା ପାଇଁ ଚେଷ୍ଟା କଲେ?
ଆଜ୍ଞା, ବଡ଼ ଏ ଦୁଃଖର ବିଷୟ, ଏ ରାସ୍ତାରେ ବଡ଼ ବଡ଼ ଖାଲ ହୋଇଥିବା ହେତୁ ବାଇକ୍ ଚାଳକମାନେ ପଡ଼ି ଖଣ୍ଡିଆ ଖାବରା ହେଉଛି। ୟାକୁ ଦେଖି ଆମେ ଆଉ ସହିପାରିଲୁନି। ସେଥିପାଇଁ ଆମେ ବାଲି ଗୋଡ଼ି ମାଟି ଆଣି ଏ ରାସ୍ତାକୁ ମରାମତି କଲୁ। କିନ୍ତୁ ଦୁଃଖର ବିଷୟ, ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ଆମର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ଯାଉଛନ୍ତି, ତଥାପି ଏ ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ। ଏହାକୁ କେମିତି ସରକାରଙ୍କ ପାଖରେ ପହଞ୍ଚାଇ ଶୀଘ୍ର ଏହାର ମରାମତି କଲେ ଆମର ବାଘମାରି ବଜାର।
ଭାବରେ ଯେହେତୁ ଇଏ ହେଉଛି ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଛି ଏବଂ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ମନ୍ତ୍ରୀଠୁ ଆରମ୍ଭ କରି ସଚିବମାନେ ମଧ୍ୟ ଏ ରାସ୍ତା ଦେଇ ଯାଉଛନ୍ତି, କିନ୍ତୁ ଖାଲ ଭିତରେ ମଧ୍ୟ ଆଣ୍ଠିଏ ଉଚ୍ଚର ଖାଲ ମଧ୍ୟ ଭରିଯାଇଛି ଏବଂ ରାସ୍ତା କଡ଼ରେ ଠିଆ ହେଉଥିବା ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କେଉଁଠି ନା କେଉଁଠି ଲୋକମାନଙ୍କର ଏ ଅସୁବିଧାକୁ ଦୂର କରିବା ପାଇଁ ଯେଉଁ ଯୁବ ସଂଗଠନ ବର୍ତ୍ତମାନ ଆଗେଇ ଆସିଛନ୍ତି, କ'ଣ କହିବେ ଯେ ଆମେ ଦେଖୁଛେ ଯେ ରାସ୍ତାରେ ଯାକ ଖାଲ ଏବଂ ଯେତେବେଳେ ଗାଡ଼ି ମଟର ଯାଉଛି, ରାସ୍ତା କଡ଼ରେ ଥିବା ଦୋକାନୀ ଗୁଡ଼ିକ ମଧ୍ୟ ହଇରାଣ ହେଉଛନ୍ତି। ଆକୁ କେମିତି ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ପ୍ରତିକ୍ରିୟା?
ବହୁତ ଦୁଃଖର ବିଷୟ ଇଏ, ବହୁତ ଆମକୁ ଲାଗୁଛି। ବହୁତ ଲୋକ ଏପଟେ ଯାତାୟାତ କରୁଛନ୍ତି, ତେଣୁକରି ବହୁତ ଲୋକ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ମା ମଙ୍ଗଳା ଯୁବ ନାଟ୍ୟ ସଂସଦର ଯେତେକ ଯୁବକମାନେ ଥିଲୁ, ସମସ୍ତେ ହାତ ବଢ଼େଇ ବର୍ତ୍ତମାନ ନିଜ ମାଟି ଗାଣ୍ଡୁଆ ପକେଇ ମାନେ ପୁରା ସବୁ ରୋଡ଼ ଏଠୁ ସେ ବାଘମାରି ବଜାର ସବୁ ପୋତାପୋତି ଆମେ ଜାରି ରଖିଛୁ ଏଥିପାଇଁ।
କଥା ହେଉଛି, କ'ଣ ପାଇଁ ଚିନ୍ତାଧାରା ଆସିଲା ଏବଂ କେମିତି ବର୍ତ୍ତମାନ ୟାକୁ ରିପେୟାରିଂ କରିବା ପାଇଁ ଯୋଜନା କଲେ ବା ଆକୁ ପ୍ରଶାସନ ପାଖରେ ପହଞ୍ଚେଇଥିଲେ?
ଆମେ ବହୁତ ଥର ତ ପ୍ରଶାସନକୁ ଜଣାଇଛୁ, ମାନେ କ'ଣ ହେଉଛି, ଏ ରାସ୍ତା ମାନେ ରାସ୍ତାରେ ହଜାର ମାନେ ପ୍ରତିଦିନ ହଜାର ହଜାର ଦର୍ଶକ ଯାଉଛନ୍ତି, ମାନେ ଲୋକ ଯାଉଛନ୍ତି, ବାଇକ୍ ଯାଉଛି, ବହୁତ ସମ୍ମୁଖୀନ ବାଇକ୍ ବାଲା ହେଉଛନ୍ତି। କାରଣ ବଡ଼ ବଡ଼ ଗାତ ହେତୁ ସେମାନେ ଜାଣିପାରୁନାହାନ୍ତି। ଗୋଟେ ବଡ଼ ଗାଡ଼ି ଗଲା ପରେ ସେ ଧର ସେ ତାଙ୍କୁ ସାଇଡ଼୍ ନ ଦେଉଛନ୍ତି, ସେ ଯିବା ଫଳରେ ତାଙ୍କ ଧର ସେ କ'ଣ ଏକା ଜେଣ୍ଟସ୍ ଯାଉଛନ୍ତି, ମାନେ ଲେଡ଼ିଜ୍ ବି ଯାଉଛନ୍ତି, ପିଲା ନେଇକି ଯାଉଛନ୍ତି। ଯିବା ଭିତରେ ଏବେ ଦିନେ କ'ଣ ହେଲା, ମାନେ ବହୁତ ଦୁଃଖର ବିଷୟ, ସେ ତା ଛୋଟିଆ ଛୁଆଟିକୁ ନେଇକି ଯେତେବେଳେ ଯାଉଛନ୍ତି, ଗୋଟେ ବଡ଼ ଗାଡ଼ିଟେ ତାଙ୍କୁ ସାଇଡ଼୍ ଦେଲା। ଦେବା ପରେ ସେ ଗାତରେ ପଡ଼ିକି ସେ ପିଲାଟି ପଡ଼ିଗଲା। ଭଗବାନଙ୍କ କୃପାରୁ ସେ ପିଲାଟିର କିଛି ହୋଇନଥିଲା। ଆମେ ବହୁତ ଥର ବି ଜଣାଇଛୁ, ଯଦି ପ୍ରଶାସନ ଏହାକୁ ନିଜ ହସ୍ତକୁ ନେଇ ରାସ୍ତା ଟିକେ ଢଳେଇ କରନ୍ତା।
ଯେହେତୁ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଗୋଟେ ଅଘଟଣ ଏବଂ ଦୁର୍ଘଟଣାର ଚିତ୍ର ଆସୁଛି, କିନ୍ତୁ ତଥାପି ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ ଏବଂ ବାଧ୍ୟ ହୋଇ ଯୁବକ ସଂଗଠନ ମାନେ ବର୍ତ୍ତମାନ ଆଗକୁ ବାହାରିଛନ୍ତି।
ସାର୍, କେମିତି ପ୍ରୋତ୍ସାହନ ଦେଉଛନ୍ତି? ଅର୍ଥ କେଉଁଠୁ ଆସୁଛି? ଆପଣମାନେ କେମିତି ଏଥିରେ ଅର୍ଥ ବିନିଯୋଗ କରୁଛନ୍ତି? ଆଉ ୟାକୁ ଯେଉଁଟା ହେଉଛି ଜାତୀୟ ରାଜପଥକୁ ଯେତେବେଳେ ପ୍ରଶାସନ କରୁନି, ତାକୁ ଆପଣମାନେ ତାକୁ ସମାଧାନର ବାଟ ବାହାର କରୁଛନ୍ତି?
ଗାଁ ପିଲାମାନେ ସ୍ୱେଚ୍ଛାସେବକ ଭାବେ, ଆମର ଏଠାରେ ବାଘମାର ସବୁ ପିଲାମାନେ ନିଜେ ସ୍ୱେଚ୍ଛାସେବୀ ଭାବେ ନିଜେ କାମରେ ଆଗେଇ ଚାଲିଛନ୍ତି। ଯେଉଁଠି ଯାହା ଖାଲ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ମାଟି ଆଣି ପକାଉଛନ୍ତି, ନିଜ ହାତରୁ ନିଜେ ପଇସା ଖର୍ଚ୍ଚ କରି କରୁଛନ୍ତି। ଏଇଟା ଖୋର୍ଦ୍ଧା ଜିଲ୍ଲାର ଗୋଟେ ଇମ୍ପୋର୍ଟାନ୍ସ ଜାଗା ଓ ଓଡ଼ିଶାର ପ୍ରତି ଜାଗାକୁ ସଂଯୋଗ କରୁଛି ବାଘମାରି NH। ତେଣୁ ଏ ରାସ୍ତାରେ ପ୍ରତିଦିନ ମନ୍ତ୍ରୀ, MLA, ବହୁତ ବଡ଼ ବଡ଼ ଲୋକ ଯାଆନ୍ତି। ତେଣୁ ସମସ୍ତେ ଜାଣୁଛନ୍ତି, ବହୁତ 108ରେ ବହୁତ ରୋଗୀ ବି ଏ ବାଟରେ ହଇରାଣ ହେଉଛନ୍ତି। ଏଥିପାଇଁ ସମସ୍ତେ ସରକାରଙ୍କୁ ବାରମ୍ବାର କହିବା ପରେ ବି ସରକାର ଆଜି ପର୍ଯ୍ୟନ୍ତ କୌଣସି ସମାଧାନ କରୁନାହାନ୍ତି।
ଗୋଟେ କଥା ରହିବ, ଇଏ ହେଉଛି ଗୋଟେ ଜଙ୍କସନ୍ କହିଲେ ଅତ୍ୟୁକ୍ତି ହେବନି, ଏବଂ ଯଦି ବାଘମାରି ଗୋଟେ ସେଣ୍ଟର ଜାଗା, କାହିଁକି ପ୍ରଶାସନ ଶୁଣୁନି ବୋଲି ଭାବୁଛନ୍ତି? ପ୍ରତ୍ୟେକ ବର୍ଷ ରିପେୟାରିଂ ହେଉଛି, ପ୍ରତ୍ୟେକ ବର୍ଷ ସମାନ ଅବସ୍ଥା।
ପ୍ରତ୍ୟେକ ବର୍ଷ ରିପେୟାରିଂ ହେଉଛି ଯେଉଁ କହୁଛନ୍ତି, ସେଇଟା ମିଛ କଥା। ମାନେ ଯଦି କେଉଁଠି ଖାଲ ଢିପ ଥାଏ, ସେ ଖାଲି ମାଟି ଟିକେ ପକାଇ ଦେଉଛନ୍ତି, ବାସ୍ ସେତିକିରେ ସରିଲା। ଆଉ ମନ୍ତ୍ରିମଣ୍ଡଳ ଯେତେବେଳେ ଯିବା ଆସିବା ଏ ବାଟରେ କରୁଛନ୍ତି, ସେ ଟିକେ ମାଟି ବି ଗୋଡ଼ି ପକାଇ ଦେଉଛନ୍ତି, ସେ ଖାଲଟି ବନ୍ଦ ହେଇଯାଉଛି। ବର୍ଷା ବର୍ଷି ହେଲେ ପୁଣି ଧୋଇ ହେଇଯାଉଛି। ଆମେ ବାଘମାରି ନାଟ୍ୟ ସଂସଦର, ମା ମଙ୍ଗଳା ନାଟ୍ୟ ସଂସଦର ଯୁବକମାନେ ଆଉ ମିଳିମିଶି ଏସବୁ କରିକି ଆଉ ବର୍ତ୍ତମାନ ସୁଦ୍ଧା ବି ଚଲେଇଛୁ। ଯେଉଁଠି ଖାଲ ଢିପ ହେଲା ବି ମାଟି ପକାଇକି ଖାଲ ଢିପ ବନ୍ଦ
ଭାବରେ ଦେଖୁଥିଲେ ଯେ ଜାତୀୟ ରାଜପଥ ବର୍ତ୍ତମାନ ଖାଲ ଖମାରେ ଭରି ରହିଛି ଏବଂ କେଉଁଠି ନା କେଉଁଠି ଯଦି ଦେଖିବା ତାହେଲେ ଏ ଚିତ୍ର ମଧ୍ୟ ସେୟା ବୟାନ କରୁଛି। ଯେତେବେଳେ କୌଣସି ମନ୍ତ୍ରୀ ବା ଅଧିକାରୀ ଯାଉଛନ୍ତି, ସେତେବେଳେ କେଉଁଠି ନା କେଉଁଠି ବିଭାଗ କେବଳ ଟିକେ ଗୋଡ଼ି ପକାଇ ୟାକୁ ସେମାନଙ୍କ ଯିବା ପାଇଁ ସୁବିଧା କରାଇ ଦେଉଥିବା ବେଳେ, ଯେତେବେଳେ ବାସ୍ତବ ଚିତ୍ର ଆମେ ଦେଖିବା ତାହେଲେ କେଉଁଠି ନା କେଉଁଠି ଲୋକମାନେ ଯେ ପ୍ରତ୍ୟେକ ଦିନ ଖାଲ ଖମାରେ ପଡ଼ିଯାଉଛନ୍ତି ଏବଂ କେଉଁଠି ଅଘଟଣର ଚିତ୍ର ଆସୁଛି। ତେବେ ବିଭାଗ ଏଥିପ୍ରତି କେବେ ଦୃଷ୍ଟି ଦେଉଛି ବା ବିଭାଗ ୟାକୁ କେତେ ଶୀଘ୍ର ସଜାଗ ମାନେ ଠିକ୍ କରିବା ପାଇଁ ଉଦ୍ୟମ କରୁଛି, ତାକୁ ଏବେ ସମସ୍ତଙ୍କର ଦେଖିବାର ବାକି। ଖୋର୍ଦ୍ଧା ବାଘମାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।